ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ ଥିବା ମାତ୍ର 4ଟି ସାମଗ୍ରୀକୁ ନେଇକି ବନିପାରୁଥିବା ସୁଜି ପୁଡ଼ିଂର ରେସିପି ନେଇକି ଆସିଛି। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ନରମ ଡେଲିସିୟସ୍ ଲାଗୁଛି। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପିଲାଠୁ ବୟସ୍କ ସମସ୍ତଙ୍କୁ ଏହା ନିଶ୍ଚିତ ପସନ୍ଦ ଆସିବ। ଆପଣମାନେ ଥରେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ 500 ଗ୍ରାମର କ୍ଷୀରକୁ ଗରମ କରିକି ଗୋଟେ ବାଉଲରେ ରଖିନେଇଛି। ତା ସହିତ ଏଠି ମୁଁ 1/4 କପ୍ ଚିନି ରଖିଛି। ଚିନିର ପରିମାଣକୁ ଆପଣମାନେ କ୍ଷୀରର ପରିମାଣର 1/4 ରଖନ୍ତୁ, ଯାହାଫଳରେ ପୁଡ଼ିଂରେ ମିଠାର ପରିମାଣ ଠିକ୍ ଆସିବ। ତା ସହିତ ଏଠି 1/4 କପ୍ ସୁଜି ମଧ୍ୟ ରଖିଛି। ଚିନି ଆଉ ସୁଜି ଏଠି ମୁଁ ସମାନ ପରିମାଣରେ ନେଇଛି। ତା ସହିତ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ରଖିଛି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇକି ଭଲ ଭାବରେ ଗରମ କରିନେଇଛି। ଏବେ ରଖିଥିବା ଚିନିର ଅଧାକୁ ମୁଁ ପେନ୍ରେ ଏଡ଼୍ କରିନେବି।
ଶୀଘ୍ର କାରାମେଲାଇଜ୍ଡ ହେବା ପାଇଁ ମୁଁ ଏଠି ଚିନିରେ 2 ଚାମଚ ପାଣିକୁ ଏଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଆମେ କଣ୍ଟିନ୍ୟୁଅସଲି ମିଶାଇ ନେବା, ଯାହାଫଳରେ ଚିନି ଆଉ ପୁରା କଳା ପଡ଼ିବନି। ଚିନିକୁ ଆମକୁ ଏଠି ବ୍ରାଉନ୍ କଲର୍ କରିବାର ଅଛି, ଯାହାଫଳରେ ବଢ଼ିଆ କଲର୍ ଆସିବ ପୁଡ଼ିଂରେ। ଏଇଠି ଦେଖନ୍ତୁ, ଚିନି କାରାମେଲାଇଜ୍ଡ ହେଇକି ବଢ଼ିଆ କଲର୍ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ରଖିଥିବା କ୍ଷୀରକୁ ଏଡ଼୍ କରିନେବା। କ୍ଷୀରକୁ ଆପଣମାନେ କେୟାରଫୁଲି ଏଡ଼୍ କରିବେ, କାରଣ କ୍ୟାରାମେଲାଇଜ୍ ଚିନିରେ କ୍ଷୀର ଏଡ଼୍ କରିବା ଟାଇମ୍ରେ ଏଇଟା ବହୁତ ହାତକୁ ଛିଟକିଥାଏ। କ୍ଷୀର ଏଡ଼୍ କଲା ପରେ ଆପଣମାନେ ଦେଖିବେ କ୍ୟାରାମେଲାଇଜ୍ଟା ଟିକେ ବସିଗଲା ଟାଇପ୍ର ଯିବ, କିନ୍ତୁ କୌଣସି ପ୍ରୋବ୍ଲେମ୍ ନାହିଁ। କ୍ଷୀର ଯେତେବେଳେ ଗରମ ହେଇଯିବ ଏଇଟା ଆପେ ଆପେ ମିଶିଯିବ। ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇ ନିଅନ୍ତୁ। ପୁଡ଼ିଂରେ ବଢ଼ିଆ ବାସ୍ନା ଆସିବା ପାଇଁ ଏଠି ମୁଁ 1 ଚାମଚ ଗୁଆ ଘିଅ ଏଡ଼୍ କରୁଛି। ଆପଣମାନଙ୍କୁ ଯଦି ଗୁଆ ଘିଅ ଭଲ ଲାଗୁନଥିବ ତ ୟା ଜାଗାରେ ଆପଣମାନେ ଗୁଜୁରାତି ଗୁଣ୍ଡକୁ ଏଡ଼୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ରଖିଥିବା 1/4 କପ୍ ସୁଜିକୁ ଏଥିରେ ଏଡ଼୍ କରିନେଉଛି। ସୁଜି ଏଡ଼୍ କଲା ପରେ ଏହାକୁ ଆମେ କଣ୍ଟିନ୍ୟୁଅସଲି ମିଶାଇ ନେବା, ଯାହାଫଳରେ ସୁଜିରେ ଆଉ ଲମ୍ପସ୍ ବନିବନି। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଏବେ ମୁଁ ରଖିଥିବା ବଳକା ଚିନିକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ଆମେ 2-3 ମିନିଟ୍ ପାଇଁ କୁକ୍ କରିନେବା। ଏହାପରେ ଆମେ ରଖିଥିବା 2 ଚାମଚ କର୍ଣ୍ଣଫ୍ଲାୱାରକୁ ହାଫ୍ ଗିନା ପାଣିରେ ମିଶାଇକି ସୁଜିରେ ଏଡ଼୍ କରିନେବା। କର୍ଣ୍ଣଫ୍ଲୋରକୁ ସବୁବେଳେ ପାଣିରେ ଗୋଳେଇକି ହିଁ ସୁଜିରେ ଏଡ଼୍ କରିବେ, ନହେଲେ ଏଇଟା ସୁଜିରେ ଭଲ ଭାବରେ ମିଶି ପାରିବନି ଆଉ ଆମର ପୁଡ଼ିଂଟା ଭଲସେ ବନିବନି। କର୍ଣ୍ଣଫ୍ଲୋରକୁ ଏଡ଼୍ କରିବା ପରେ ମଧ୍ୟ ଏହାକୁ ଆମେ କଣ୍ଟିନ୍ୟୁଅସଲି ମିଶାଇ ନେବା, ନହେଲେ ଏଥିରେ ବହୁତ ଲମ୍ପସ୍ ବନିଯିବ। କର୍ଣ୍ଣଫ୍ଲୋର ଏଡ଼୍ କଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 4-5 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରିନିଅନ୍ତୁ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ଆମର ବହଳିଆ ହେଇ ଆସିଲାଣି। ସୁଜି ଯେତେବେଳେ ଏହି କନସିଷ୍ଟେନ୍ସିକୁ ଆସିଯିବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ ଆଉ ଏହାକୁ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣମାନେ ୟା ଜାଗାରେ ଯେକୌଣସି ଷ୍ଟିଲ୍ ଟିଫିନ୍ ବା ବାଉଲ୍ ନେଇପାରିବେ। ପ୍ରଥମେ ମୁଁ କେକ୍ ଟିନ୍ରେ ହାଫ୍ ଚାମଚ ଘିଅ ଏଡ଼୍ କରିକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି, ଯାହାଫଳରେ ପୁଡ଼ିଂଟା ଆରାମସେ ବାହାରିଯିବ। ଏବେ ଆମେ ବନେଇଥିବା ସୁଜିର ମିକ୍ସଚରକୁ ଏଇ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ମନେ ରଖିବେ, ସୁଜିର ମିକ୍ସଚର ଯେତେବେଳେ ଗରମ ଥିବ ସାଙ୍ଗେ ସାଙ୍ଗେ ହିଁ ଏହାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। ଏବେ ଏହି ସୁଜିର ମିକ୍ସଚରକୁ ଆମେ 15 ମିନିଟ୍ ପାଇଁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଇଠି ମୁଁ ଗୋଟେ ପେନ୍ ବସେଇକି ସେଥିରେ କିଛି ପାଣି ଏଡ଼୍ କରିକି ଗରମ କରିନେଇଛି। ଏବେ ମୁଁ ଗୋଟେ ଷ୍ଟାଣ୍ଡକୁ ୟା ଭିତରେ ରଖିନେଉଛି। ଆପଣମାନେ ଯେକୌଣସି ଷ୍ଟିଲ୍ ଗିନା ମଧ୍ୟ ରଖିପାରିବେ। ଏବେ କେୟାରଫୁଲି ସେଇ କେକ୍ ଟିନ୍କୁ ଆମେ ଷ୍ଟାଣ୍ଡ ଉପରେ ରଖିନେବା। କେକ୍ ଟିନ୍ ଉପରେ ଏଇଠି ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି, ଯାହାଫଳରେ ଯେଉଁ ଷ୍ଟିମ୍ ବାହାରିବ ସେଇଟା ଆଉ ପୁଡ଼ିଂ ଉପରେ ପଡ଼ିବନି। ପୁଡ଼ିଂ ବହୁତ ଶୀଘ୍ର ବନିଯିବା ପାଇଁ ପୁରା ପେନ୍କୁ ଏଇଠି ମୁଁ କଭର୍ କରିନେଉଛି। ଏହାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବାର ଏଇଠି 15 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ଭିତରେ ଥିବା ପ୍ଲେଟ୍କୁ ମଧ୍ୟ ଗୋଟେ ସ୍ପାଚୁଲା ସାହାଯ୍ୟରେ କେୟାରଫୁଲି କାଢ଼ି ନେଉଛି। ଆଉ ଏଇଠି ଦେଖନ୍ତୁ, ପୁଡ଼ିଂ ଆମର କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଏଇଠି ମୁଁ ଟିକେ ହାତ ଲଗେଇକି ଦେଖୁଛି, ଦେଖନ୍ତୁ ଏଇଠି କିଛି ବି ହାତରେ ଲାଗୁନି, ତା ମାନେ ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ରୁମ୍ ଟେମ୍ପରେଚରକୁ ଆସିବାକୁ ଦେବା। ପୁଡ଼ିଂ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଆମେ ଏହାକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। 2 ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ଫ୍ରିଜ୍ରୁ ପୁଡ଼ିଂକୁ ବାହାର କରି ଆଣିଛି।
ଏଇଠି ଆପଣମାନେ ଦେଖିପାରୁଥିବେ ପୁଡିଂ କେତେ ଭଲ ଭାବରେ ସେଟ୍ ହେଇଛି ଆଉ ତାର ଚାରିପାଖରୁ ମଧ୍ୟ ଆପେ ଆପେ ଛାଡ଼ି ଯାଉଛି। ପୁଡିଂ ଯଦି ଭଲ ଭାବରେ ଛାଡ଼ୁନଥିବ, ଆପଣମାନେ ଏମିତି ଗୋଟେ ଛୁରୀ ନେଇକି ତା ଚାରି ସାଇଡ଼୍ରେ ଟିକେ ବୁଲେଇ ନିଅନ୍ତୁ, ଯାହାଫଳରେ ଏଇଟା ବହୁତ ଭଲ ଭାବରେ ବାହାରିଯିବ। ପୁଡିଂକୁ ଇଜିଲି ବାହାର କରିବା ପାଇଁ କେକ୍ ଟିନ୍ ଉପରେ ମୁଁ ଏଇଠି ଗୋଟେ ପ୍ଲେଟ୍ ରଖି ନେଉଛି। ଏବେ ପ୍ଲେଟ୍କୁ ଆମେ ଧରିକି ଓଲଟାଇ ନେବା ଆଉ କେକ୍ ଟିନ୍ ଉପରେ ଟିକେ ପିଟି ଦିଅନ୍ତୁ ଏମିତି। ଦେଖନ୍ତୁ, ଆରାମସେ ପୁଡିଂ ବାହାରିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ପୁଡିଂ କେତେ ଭଲ ଭାବରେ ବାହାରି ଯାଇଛି ଆଉ କେକ୍ ଟିନ୍ ବି ପୁରା କ୍ଲିନ୍ ଅଛି। ଆପଣମାନେ ଚାହିଁଲେ ଏହାକୁ ଚେରି ବା ଆଲମଣ୍ଡ ଦ୍ୱାରା ସଜେଇ ନେଇପାରିବେ, କିନ୍ତୁ ମୁଁ ଏହାକୁ ଏମିତି ପ୍ଲେନ୍ ହିଁ ରଖିଛି। ଏହାକୁ ଆପଣମାନେ ନିଜ ମନ ପସନ୍ଦର ଯେକୌଣସି ସେପ୍ରେ କାଟି ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନିକି ରେଡ଼ି ହେଇଛି, କେତେ ଇଜିଲି କଟ୍ ହେଇଯାଉଛି। ଏଇଟା ଏତେ ନରମ ବନିକି ରେଡ଼ି ହେଇଥିଲା ଯେ ପାଟିରେ ରଖୁ ରଖୁ ପୁରା ଆଇସ୍କ୍ରିମ୍ ପରିକା ମିଳେଇ ଯାଉଥିଲା। ଆଉ ଏହାର ଟେଷ୍ଟ ଆପଣ ବନେଇଲେ ହିଁ ଥରେ ଜାଣିପାରିବେ। ରେସିପି ଟ୍ରାଏ କଲା ପରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରେ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।